ଜଗନ୍ନାଥ ସାଙ୍ଗମାନେ। ତ ଯେହେତୁ ଆଜି ସଣ୍ଡେ, ମସ୍ତି ତ ନିହାତି ହବ। କିନ୍ତୁ ମସ୍ତି କରିବା ପାଇଁ ମୁଁ ତ ଆଗେ, କିନ୍ତୁ ଏମାନଙ୍କର ବାବାରେ ବୈଶାଖୀର କି କହିଲା ମୁଁ ଯିମିନି। ଆଜିର ପ୍ଲାନ୍ ଥିଲା ଯାହାକି ଦିଦି, ଭେଣୀ, ଫିଲି, ମୁଁ ସବୁ ଯିବା ରାଜଘାଟ ମେଳାକୁ। କିନ୍ତୁ ପାଗ ଟିକେ ଠିକ୍ ନାହିଁ, ମାନେ ମେଘ ପାଗ କରୁଛି ଆଉ ହେଉଛି ଛୁଆ ଅଛି ନା, ଶୁଭ ଅଛି, ସେଥିପାଇଁ ଗଲେନି। ଫିଲିକି ଦେଖନ୍ତୁ, ଆସିବ ମାନେ ତାର ଖଟାରେ ତାର ଲୁବ। ବାସ୍, ଏମାନେ କେହି ଯିବେନି ମନା କରୁଛନ୍ତି। ମୁଁ ତ ମୋର ରେଡ଼ି, ସବୁ କାମରେ ମୁଁ ଆଗେ ରେଡ଼ି, ଏଇଟା ତ ଆପଣ ଜାଣନ୍ତି। ଫିଲି ବି ଆମର ରେଡ଼ି। ବୈଶାଖୀ କହୁଛି ଯାଉନି, ବର୍ଷାକୁ କହୁଛି ମୁଁ ମୋ ସ୍କୁଟିରେ ଯିବି, ଭେଣି ତାଙ୍କ ବାଇକ୍ ଯିବେ। ଚାଲ ଟୁଇଁ।
ବର୍ଷା ବି ଯିବନି?
ନା, ବର୍ଷା ବି ମନା କରୁଛି। ଟୁଇଁ ଖାଲି କହିଦେବ ଟୁଇଁ ବାହାର, ସେ ସେମିତି ଜାଣିବ।
ତୁ ବି ଯିବୁନି?
ସମସ୍ତେ ରେଡ଼ି ହେଇଗଲେନି, ଜିଜାଜି ବି ମୋର ରେଡ଼ି ହେଲାନି, ଆଉ ଆମର ମୋର ପୁତ୍ରମଣି ବି ରେଡ଼ି ହେଇଗଲେନି। ନାଇଁ ସ, ନାଇଁ ସ ଛୁଆ, ବାପା ଆପଣ ବି ରେଡ଼ି, ଆଉ ମୋର ମାନେ ମୋ ଭେଣୀ ବି ରେଡ଼ି।
ଡଲି ଗୋଟେ ନୂଆ ଡ୍ରେସ୍ ପିନ୍ଧି ସେଠି ଲୁଚି ଠିଆ।
ଆଉ ଦିଦି ବି ମୋର ରେଡ଼ି ହେଇଛନ୍ତି, କିନ୍ତୁ ସେ ଲୁଚି କିସ ପାଇଁ ଆସୁନାହାନ୍ତି ମୁଁ କିଛି ବୁଝିପାରୁନି। କବାଟ ଫାଙ୍କରେ ଠିଆ ହେଇଛନ୍ତି କିନ୍ତୁ ଆସୁନାହାନ୍ତି, କିସ ପାଇଁ ଆସୁନାହାନ୍ତି? ନାନୀ ଯିମି ନାଇଁ ସ? ସମସ୍ତେ ରେଡ଼ି ନା ଆପଣମାନଙ୍କୁ? ମାନେ ବହୁତ ଦିନ ହେଲା ମୁଁ ଚମୁକ ପାର୍କ ଯାଇନି, ତ ଆଜି ସେଥିପାଇଁ ପ୍ଲାନ୍ ଚେଞ୍ଜ କରିଦେଲେ, ଚମୁକ ପାର୍କ ଯିବା। କିଛି ଦିନ ହେଲା ଚମୁକ ପାର୍କ ଯାଇନି, ସବୁଦିନ ଏକା ଏକା ଯାଉଥାଏ, ଏବେ ଭେଣୀଙ୍କ ସହ ଯିବି, ତାହେଲେ ମଜା କିଛି ଅଲଗା ହବ। ତ ଚାଲନ୍ତୁ, ଗଲେ ମୁଁ ସେଠି ଦେଖେଇବି। ଦିଦି ଆସୁନି।
ସେଟା ଡର, ସେଟା ଡର।
ଶୁଭ ଯିବୁନି? ଏଇ ଯିବୁନି, ଯିବୁ ନା ଯିବୁନି, ଯିବୁ ନା ଯିବୁନି? ମାଉସୀ ଡାକିଦେ, ମାଉସୀ। ହଟ୍। ଛୁଆ, ମାଉସୀ ଡାକିଦେ, ମାଉସୀ, ମାଉସୀ, ମାଉସୀ।
ତାର ମମି ଇଧର।
ମୋ ଛୁଆ ଯିବ କହୁଥିଲା, କିନ୍ତୁ ତାକୁ ନେଇ ହବନି, ଛାଡ଼। ଚମୁକ ପାର୍କ ଗଲେ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ଗଲୁ ବୁଲିବା ପାଇଁ। ହଁ, କିଛି ହେଲା? ହଁ, କଣ ଭାବୁଛ? ମାନେ ସ୍କୁଟିରେ ଗୋଟେ ଯିବା କହୁଥିଲେ, ଗଲେନି। ଭେଣେଇ କେହି ଗଲେନି, ଫିଲ୍ମକୁ ଯିବା ଆଉ ବାପା ଯିବା, ସେଥିପାଇଁ ଗୋଟେ ବାଇକ୍ରେ ହିଁ ଚାଲିଛି। ଏପଟେ ବଡ଼ ଭେଣେଇକା ପଳେଇଯାଇ ବାହାରିଲେନି, ଆମେ ପଳେଇଯିବା। ଆଉ ଜଣେ ଛାଡ଼ିବା ପାଇଁ ଆସିଛି, ଆଉ ଜଣେ ଛାଡ଼ିବା ପାଇଁ ଆସିଛି, ତାକୁ ନିଆ ହବନି। ଆମେ ପଳେଇଗଲେ। ବାଇ ବାଇ କରିଦେ, ବାଇ ବାଇ, ବାଇ ବାଇ କରିଦେ। ନା ନା, ନିଆ ହବନି, ସେ ତା ଯିବ ବୋଲି ସେ କହୁଛି। ଆଉ ଜଣଙ୍କର ଦେଖା ନାହିଁ କାହିଁ। ବହୁତ ଦିନ ପରେ ଚମକୁ ଯାଉଛି, ମାନେ ବହୁତ ଦିନ ପରେ, ମୋତେ ଲାଗୁଛି ମାସେ ହବ ମୁଁ ଚମୁକୁ ଯାଇନି। ମୁଁ ସବୁବେଳେ ଚମୁକୁ ଯାଉଥାଏ। ମୋ ନାନୀ ଯିବ କହିଲା, ଗଲାନି, କହିଲା ମୋତେ ରାଜଘାଟ ମେଳା ନେଲେ ନହେଲେ ଯିମିନି। କାଲିକି ଯିବ ରାଜଘାଟ ମେଳା? କାଲିକି ମେଘ ହବନି, ମେଘ ପାଇଁ ମେଘ ବି ଉଠିଲାନି ସେଥିପାଇଁ। ଫିଲି କାହିଁ ଗଲା? ହୁଁ, ପହଞ୍ଚି ଯାଆନ୍ତି। ଆଜି ପୁରା ରାତି ହେଇଗଲା, ରାତି ହେଲାକୁ ଭେଣି ମୋତେ ନେଇ ନା ଗୋଟେ ଭିଡ଼ିଓ କରିବ ନା କିଛି କରିବ, ପୁରା ବେକାର। ମୋ ପାଇଁ କଣ ଛାଟିବେ, କଣ କରିଦେବି। ଆଜି ପୁରା ସବୁଦିନ ସ୍କୁଲରେ ଆସିକି ଭଲ ଲାଗୁନି, ସେଥିପାଇଁ ଜିଜାଜିଙ୍କ ସହ ଯିବା ଆଉ। ସେ ହାତ କରିଦେଲେ ମୁଁ କାଟିଦେବି। ସନ୍ଧ୍ୟା ହେଲା, ମତେ ଆଣିକି ପହଞ୍ଚିଲେ। ଛୁଆ, କେମିତି ଲାଗୁଛି? କିନ୍ତୁ ସନ୍ଧ୍ୟା ଭାଗରେ ପୁରା ମସ୍ତ ଲାଗୁଛି। ନା ଭିଡ଼ିଓ କରିହବ ନା କିସ କରିହବ, ଆସ୍ତେ ଆସ୍ତେ ପୁରା ମାନେ ରାତି ହେଇଗଲା, ପୁରା ଫାଙ୍କା। ବାବା, କେମିତି ଲାଗୁଛି? ସେ ଆମର ପୁରା ହିରୋ ହେଇଯାଇଛି ନାଇଁ ସାର୍? ଆପଣ ଟିକେ ହାଇ କହିଦେଲେ। କେତେ ସୁନ୍ଦର ଡଙ୍ଗା ଠିଆ ହେଇଛି ଆମ ବାପା ମୁଖ ଆଗରେ। ତାଙ୍କର ଦେଖନ୍ତୁ, ତାଙ୍କର ସେଠି ଶାଳୀ ଭେଣି ଦେଖନ୍ତୁ, ସେଲ୍ଫି ନେବାର ବ୍ୟସ୍ତ। ଆମର ପଳେଇ, ଆମର ସେଠି କିଛି କାମ ନାହିଁ, ଆମର ବୁଲିବା ପାଇଁ ଯିବା। ମାନେ ସବୁଦିନ ତ ଆପଣମାନେ ଚମୁକ ପାର୍କ ଦେଖୁଛନ୍ତି, ସବୁଦିନ କେମିତି, ମାନେ ମୁଁ ଯେବେ ଆସେ ଆପଣମାନେ ଦେଖନ୍ତି। ବହୁତ ଦିନ ହେଲା ଆସିନି, ଯେହେତୁ ଆସିଛି ଆପଣମାନଙ୍କୁ ବି ଦେଖେଇଦେବି, ମୁଁ ଏକା କାହିଁ ଦେଖିବି? ମାନେ ଏଠି ତ ଚମୁକ ପାର୍କ ନାହିଁ, ଆମର ବହୁତ ଫେମସ୍ ହେଲାଣି, ବହୁତ ଆଡ଼ୁ ବି ଲୋକ ଆସୁଛନ୍ତି। ଆଉ ଯେଉଁମାନେ ଆସିନାହାନ୍ତି, ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଦେଖିବେ। ଏଠି ଏତେ ବି କିଛି ଭଲ ନାହିଁ, ଆମର ଏଇ ଗୋଟେ ଚମୁକ ପାର୍କ ଫେମସ୍।
ଭେଣୀ, କିସ ଗୀତ କହୁଥିଲ ନା? ଆଉ ଗୋଟେ ସେଇଭଳିଆ କିସ ଗୀତ ଭେଣୀ କୁହ। ରାତିରେ ଭଲ ହବ ଏଇଠି, ତମେ ମୁଁ କରିବା ଚମକ ପାର୍କର ମୁଁ ଗନେ। କୁହ ଭେଣୀ, ଗୀତଟା ମନେ ପକା ନା। ଭିଡ଼ିଓ ମୁଁ ଏଠି କରିବି, ଏଠି କେବଳ ତମ ସହ କରିବି, ମୁଁ ଚମକ ପାର୍କରେ କରିବି। ତମେ କୁହ। ଏଠି ତ ୟୁଟ୍ୟୁବ ଭିଡ଼ିଓ ମୁଁ କରୁଛି, ସମସ୍ତେ ଦେଖୁଛି। କେହି ନାହାନ୍ତି, ପୁରା ଫାଙ୍କା ନା। କୁହ ସେ ଗୀତଟା କିସ ମନେ ତ ପଡୁନି। କେତେ ସୁନ୍ଦର ଶୀତ ଲାଗିଉଛି। କିସ ଗୀତ ଥିଲି? ବର୍ତ୍ତମାନ ଆଉ ଗୋଟେ ହିରୋ ସହ ଦେଖା ହେଲା। ଦେଖି ହିରୋ, ବହୁତ ଦିନ ପରେ ଦେଖା ହେଇଛି। ଆଉ ହିରୋର କିଏ ଗୋଟେ ମିଲି, ମାନେ ଗୋଟେ ମିଲି କି ପୁତ୍ରୀ ପୁଚୁ, ହାଇ କହିଦିଅ। ଜିଜାଜି ମୋର ବହୁତ ଦିନ ପରେ ଆସିଛନ୍ତି। ଇଏ ହଉଛି ମୋ ଭେଣୀଙ୍କର ମଝିଆ ଭାଇ। ଭିଡ଼ିଓରେ ଆଗରୁ ଆପଣ ଦେଖିଥିବେ। ତ ଆଉ ଜଣେ ସାନ ଭାଇ ଅଛି। ତ ବହୁତ ଦିନ ପରେ ଦେଖା ହେଇଛି। ଆମେ ତ ମାନେ ଚମକୁ ବୁଲିବା ପାଇଁ ଆସିଥିଲେ, ତାଙ୍କର ସେଠୁ ବି ଆସିଥିଲେ ଭେଣୀଙ୍କର ଆଡ଼ୁ। ତାଙ୍କର ପୁରା ଫୁଲ୍ ଫ୍ୟାମିଲି ଆସିଛନ୍ତି। ପୁଚୁ, ପୁଚୁ, କିସ ଖାଇଛ ପୁଚୁ? ଆଉ କିସ? ଆଉ କିଛି ନୁହେଁ। ଫିଲି ସେପଟେ ପଭେଙ୍କ ଗାଡ଼ି ଛୋଟ ନେଇକି ଚଲିବା ପାଇଁ। ଭେଣୀ, ତୁମ ଗାଡ଼ି ଆଜି ଖତମ। ମଉସାଙ୍କ ଗାଡ଼ି ଆଜି ଖତମ ହେଇଯିବ, ଦେଖିବ। ଯୋଉ ଫିଲି ତାର ଗାଡ଼ି ଚଲାଇବା ଶିଖିଉଛି। ମୁଁ କେବଳ ସ୍କୁଟି ଚଲେଇ ପାରିବି, ଆଉ କିଛି ଡରୁଛି, ଡରୁଛି। ସେ ଭେଣୀ ତାକୁ ହେଲ୍ପ କଲେ। ଆକାଳ ତ ମୁଡ଼ି ଦବୁ। ବାସ୍, ଭେରି ଗୁଡ୍। ଛୁଆ ପଳେଇଗଲେ ତ, ବାପା ପଳେଇଗଲେ। ଏ ଭେଣୀ, ଭେଣୀ, ପୁରା ଫାଙ୍କା। ରାତି ନା, ସେଥିପାଇଁ ଆଜି ଭିଡ଼ିଓ ଫିଡ଼ିଓ କରି ହେଲାନି। ସବୁଆଡ଼େ ବାବାରେ, ଯେତେ ରାତି ହବନି ସେତେ। ଗୋଟେ ଅଫସୋସ ରହିଗଲା, ମୁଁ କୌଣସି ସର୍ଟ ଭିଡ଼ିଓ କରିପାରିନି, ବହୁତ ଦୁଃଖ ଲାଗୁଛି। ସେପଟେ ମୋ ମହାଦେବ, ମୁଁ ତ ଆଗେ ଆସି ମାନେ ମହାଦେବଙ୍କୁ ହିଁ ଦର୍ଶନ କରିବି। ଆଗେ ମହାଦେବଙ୍କ ପାଖକୁ ଯିମି, ତାପରେ ଯିବି ଚମକ ପାର୍କ ଆସିମି, ପୁଣି ମୋ ମହାଦେବଙ୍କ ପାଖକୁ ଆସିମି। ହର ହର ମହାଦେବ। ପୋଖରୀ ପୁରା ଶୁଖି ଯାଇଛି। ଯାହା ହେଲେ ବି ଭିଡ଼ ନାହିଁ ବେଶୀ। ଭେଣିକା ସେପଟେ କଥା ହେଉଛନ୍ତି, ମୁଁ ସେଇ ଟାଇମ୍ରେ ଟିକେ ଭିଡ଼ିଓ କରିଦେଉଛି। ଫିଲିକା ସେପଟେ ଦେଖା, ମାନେ ତିନି ଭେଣୀ ଦେଖା ହେଇଛନ୍ତି ନା, ତ ତାଙ୍କ ସହ କଥା ହେଉଛନ୍ତି। ମୁଁ ମୋର ଭିଡ଼ିଓ କାର୍ଯ୍ୟରେ ପୁରା ବିଜି। କୁଆଡ଼େ ଖାଲି ଲୋକ। ବେଶୀ ବି ଲାଇଟ୍ ଜଳୁନି। ମୁଁ ଭିଡ଼ିଓ ଆଜି ସର୍ଟ ଭିଡ଼ିଓ କରିନି, ବହୁତ ଦୁଃଖ ଲାଗୁଛି। ସେପଟେ ଭେଣିକା ଠିଆ ହେଇଛନ୍ତି। ଜିଜା ଜିଜା ଠିଆ ହେଇଛନ୍ତି। ହାଇ, ଆଇସ୍କ୍ରିମ୍ ଆସ। ମୁଁ ମୋର ହିରୋକୁ ଦେଖିଥିଲି, ହିରୋ
ଭିଡ଼ିଓ ଭାଇରାଲ ହବ।
ହିରୋର ହିରୋଇନକୁ ଦେଖିନଥିଲି, ହିରୋକୁ ଦେଖିଥିଲେ, ତାଙ୍କ ହିରୋଇନକୁ ଦେଖନ୍ତୁ। ସମସ୍ତେ ଆସନ୍ତି। ସେପଟେ ଆଉ ଗୋଟେ ଜିଜି, ମାନେ ଜିଜୁ ଆଉ ଦିଦି। କିସ ହେଲା?
ସେଇ ପାଇଁ ସିଏ ତାର ମାନିଗଲେ, କହିଲେ ହଁ।
ଏ ଛୁଆ, ଇଏ କିଏ? ଇଏ କିଏ? ହଁ, ଇଏ କିଏ?
ଇଏ ତ ଦୀପା ଝିଅ, ହଁ।
ଆଜି ପୁରା ଆସିବାଟା ପୁରା ବେକାର। ଏ ମୋ ଭେଣୀଙ୍କ ପାଇଁ ଗୋଟେ ବି ଭିଡ଼ିଓ ହେଇପାରିଲାନି, ଗୋଟେ ବି ନା ସର୍ଟ ଭିଡ଼ିଓ କିଛି ହେଇପାରିଲା ନା ଠିକ୍ ସେ ଗୋଟେ ସେଲ୍ଫି ନା ଗୋଟେ ଫଟୋ ଉଠି ପାରିଲେ। କେବଳ ଆଙ୍କିରି ପାଇଁ ଶୋଇଛନ୍ତି ମାନେ।
ସମସ୍ତେ ଦେଖା ହେଲେ ବନ୍ଧୁବାନ୍ଧବ, କଣ କରିବ ଆଉ?
ବହୁତ ରିଲେଟିଭ ଦେଖା ହେଲା ନା, ତ ତାଙ୍କ ସହିତ କଥା କହି କହି ଏବାଟେ ପୁଣି ଲେଟ୍ରେ ଆସିଲେ।
ମୋର ଗୋଟେ ଭିଡ଼ିଓ ଭାଇରାଲ ହେଇଥାନ୍ତା, ସେଇଟା ବି ହେଇପାରିଲାନି।
ଭେଣି ଆଜି ନିଜ ମନରୁ କହିଥିଲେ।
ଗୋଟେ ନିଜ ମନରୁ ମାନେ କାଢିକି କହିଥିଲି ଯେ ଗୋଟେ ଭିଡ଼ିଓ କରିବି, ହେଇପାରିଲାନି, ପୁରା ବେକାର।
କିନ୍ତୁ ହେଇପାରିଲାନି। ବେକାର ହେଇଗଲା। ତାହେଲେ କିସ କରିବା? କାଲିକି ଟ୍ରାଏ କରିବା।
ଛି ରେ ନାନୀ, ଛି।
ଆଜି ଦିନଟା ଭେଣି ପୁରା ବେକାର ଗଲା।
ହଁ ପରା।
ଏମିତି ଖାଲି ବୁଲି ବୁଲି ପଳେଇଯିବା। ଚିଲିଆ ସେଠି ମନ ଦୁଃଖରେ ବସିଛି, କାରଣ ତାର ଟିକେ ସେଲ୍ଫି କୁଇନ୍ ନା ସେ, ତ ଟିକେ ଫଟୋ ଫଟୋ ଠିକ୍ ସେ ନ ଉଠିଲେ ତାର ମନ ଦୁଃଖ। ପଳେଇଯିବା, ଆଉ ବେଶୀ ବୁଲିବାନି। ଆଉ ଚମକ ପାର ଆଜି ହେଉଛି, ମାନେ ଟିକେ ଚମକ ପାର ଗୋଟେ ଅଲଗା ଟାଇପ୍ର ଦିଶୁଛି।
ମୋ ରିଲ୍ସଟା ପୁରା ଚମତ୍କାରୀ ରିଲ୍ସ ହେଇଥାନ୍ତା ଆଜି, କିନ୍ତୁ କ'ଣ କରିବି, ହେଇପାରିଲାନି।
ହେଇପାରିଲାନି। ଭେଣି ପୁରା ଆଜି ହିରୋ ଷ୍ଟାଇଲରେ, ପୁରା ତାଙ୍କ ହିରୋଇନ ମୁଁ ହେଇଥାନ୍ତି।
ନେଇକି ଆସିଲେ କ'ଣ ହେଲା, ପୁରା ଇଏ ହେଲା ହିରୋ ଜିରୋ।
ନିଜ ପାଇଁ ଲେଟ୍ରେ ଆସିଲେ।
ସେଠି ମାନେ ପୋଜିସନ ନେଲାକୁ ଏଇ ଜଣେ ଆସିଲେ, ଗୋଟେ ପୋଜିସନ ଆଉ ଜଣେ ଆସିଲେ।
ମାନେ ହଁ। ଭେଣିକି ତାଙ୍କୁ ଲାଜ ଲାଗିଲା, ଗୋଟେ କିଏ ଯଦି କଟି ଛୁଆ ଚାଲିଯାଉଛି, ତାହେଲେ ଛୋଟ ଛୁଆକୁ ବି ଦେଖି ସେ ମାନେ ଭିଡ଼ିଓ କରୁନାହାନ୍ତି। ଛାଡ଼ନ୍ତୁ, ପଳେଇ ଚାଲନ୍ତୁ। ଆଜି କିଛି ନାହିଁ, ପଳେଇ ଚାଲନ୍ତୁ। ଆଜି ଟିକେ ପାର୍କରେ ବି ମାନେ ପାର୍କର ଲାଇଟ୍ ଗୁଡ଼ା ବି ମାନେ ଟିକେ ଫିକା ପଡ଼ିଯାଇଛି, କିଛି କିଛି ଲାଇଟ୍ ବି ମାନେ ଜଳି ନାହିଁ। ମାନେ ସକାଳ ସକାଳ ଆଜି ଭଳି ଦିନରେ, ଆଜି ହେଉଛି ଚୈତ ମାସର ଦ୍ୱିତୀୟ ସୋମବାର, ମୁଁ ମୋ ଜିଜାଜିକି ଦେଖୁଛି କିସ କରୁଛନ୍ତି। ମୋତେ ଏଠି ବସିବା ପାଇଁ ବି ମାନେ ଭଲ ଲାଗୁନି। ମାନେ ସୋମବାରଟାରେ ଦେଖନ୍ତୁ ମଟନ ଆଉ ଭୁଜା ଖାଉଛନ୍ତି ନା, ମୁଁ ସେଟା ତ ଛୁଇଁବିନି, କାରଣ ମୁଁ ମନ୍ଦିର ବାହାରିଛି, ମନ୍ଦିର ଯିମି। ଦେଖନ୍ତୁ ଭେଣି, ଦେଖ ଦେଖ, ତାଟିଟା ଦେଖ, ଏ ତାଟିଟା ଦେଖ।
ସେଟାରେ କିଛି ନାହିଁ, ସଫା।
ମୁଁ ଦେଖୁଛି ଦେଖୁଛି, ଦେଖନ୍ତୁ ଦେଖନ୍ତୁ, ମଟନ ଖାଉଛନ୍ତି, ସକାଳୁ ସକାଳୁ ମଟନ ଖାଉଛନ୍ତି।
ଆମେ ମାଂସାଶୀ ପ୍ରାଣୀ ପରା।
ହଁ, ମାନେ ଆଜି ସୋମବାରଟାରେ ହିଁ ମଟନ ଖାଉଛନ୍ତି, ମୋତେ ବହୁତ ଖରାପ ଲାଗୁଛି। ଦେଖିଲାକୁ ବି ମାନେ ମୋତେ ବହୁତ ଖରାପ ଲାଗୁଛି। ମୁଁ ପାଖ ବି ଭେଟୁନି, କାରଣ ମନ୍ଦିର ଯିବି ନା ଏବେ। କାଲି ତ ଯାହା କଲେ ଭେଣି, ମାନେ ଚମକ ପାର୍କକୁ ନେଇଗଲେ, ଗୋଟେ ବିଲିକି ମୁଁ ଗୋଟେ ଭିଡ଼ିଓ କରିପାରିଲିନି, ରିଲ୍ସ ଭିଡ଼ିଓ କରିପାରିଲିନି। ଏତେ ଦୁଃଖ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଚମକରୁ ସେମିତି ଚାଲି ଆସିଲି, ତାଙ୍କ ଯୋଗୁଁ କିଛି ହେଲାନି। କହିଲେ କି ତମର ମୋର ଗୋଟେ ଭିଡ଼ିଓ କରିବା, ରାତି ତ ହେଇଗଲା ଆଉ ସେଇଟା ବି ତାଙ୍କ ଦ୍ୱାରା ହେଲାନି। ଆଜି କରିବା, ଆଜି କରିବା, ଗୋଟେ ବହୁତ ଭଲ ଭିଡ଼ିଓ କରିବା ଭାବିଛ। ପସନ୍ଦ ହେଲା ଆପଣମାନେ ଲାଇକ୍ କମେଣ୍ଟ ସବୁ କରିଦେବେ। ମନ୍ଦିରରୁ ଆସିଲେ ଦେଖାଯିବ।
ମତେ ଟିକେ ଲାଇକ୍ କରିଦେବେ।
ହଁ, ମୋ ଭେଣି ପୁରା ହିରୋ ନା। ଷ୍ଟଲଟା ତମେ ଫୁଲ୍ ରେଡ଼ି। ମୋ ମହାଦେବଙ୍କର ଦ୍ୱିତୀୟ ବାର। ଆଉ ଜଣେ ପାସୱାର୍ଡ ଖୋଲି ପାରୁନି, କେମିତି ହଉଛି ଦେଖନ୍ତୁ। ଆଜି ଏତେ ଖୁସି ଲାଗୁଛି, ସବୁଦିନ ଭାଉଜ ବର୍ଷା ମୁଁ ଥାଏ, ଆଜି ମୋ ବଡ଼ ଦିଦି ଅଛନ୍ତି। ନାନୀ ଆସିଲ, ବହୁତ ଦିନ ପରେ ମୋ ବଡ଼ ଦିଦି ମାନେ ଆସିଛନ୍ତି, ଟିକେ ଭଲ କି ଦେଖିନାହାନ୍ତି। ବଡ଼ ଦିଦି ଆଜି ପୁରା ହିରୋଇନ ଏକ ମାନେ ଆଇଛନ୍ତି। ଆଉ ଭାଉଜକୁ ତ ଡେଲି ଦେଖନ୍ତି ଆମ ସବୁ ସୋମବାରରେ। ଆଉ କିନ୍ତୁ ଶୁଭକୁ ଆଣିଲାନି। ଶୁଭ ସେଠି ଏତେ ଆଡ଼ ଯିବା ନା ଚାଲି ଚାଲି, ଶୁଭ ଶୋଇଛି, ତାକୁ ଶୋଇ ଚାଲିଛି। ଚୁଟକି ଚୁଟକି, ତମେ ହାଇ କହୁନ। କେମିତି ଅଛନ୍ତି ଆପଣ? ତ ଆଜି ଦିନଟା ମୋ ପାଇଁ ତ କେତେ କଷ୍ଟ ଆପଣମାନେ ଜାଣନ୍ତି। ତ ସେଠୁ ଆଗେ ମନ୍ଦିରରୁ ଆସିବି, ଆସିଲା ପରେ ବହୁତ କଷ୍ଟରେ ଦିନ, ମନ୍ଦିରରୁ ଆସିଲେ ତାପରେ ଯାହା। ତାପରେ ଭାବିଛୁ ଭେଣୀଙ୍କ ସହ ସର୍ଟ ଭିଡ଼ିଓ ଆଜି କରିବା। ପୁରା ଭଲ ଭଲ ଗୀତ ବାଛିକି ରଖିଛନ୍ତି, ମାନେ ମୋ ଭେଣୀ ଚଏସ୍ କରୁଛନ୍ତି ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ସେ କେବେ କୁହନ୍ତିନି କି ମୁଁ ଭିଡ଼ିଓ କରିବି, ସେ ଆଜି କିନ୍ତୁ କହୁଛନ୍ତି, ମିଲି, ମୁଁ ତମ ସହ ଗୋଟେ ଭିଡ଼ିଓ। ଆଜି ହେଉଛି ଇଏ ରିଜେକ୍ଟ ହେଇଛି, ତାଙ୍କ ବରଷ ମୁଁ ଭିଡ଼ିଓ କରିବି। ମନ୍ଦିରକୁ ଯାଏ ଆଜି, ମନ୍ଦିରକୁ ଆପଣମାନଙ୍କୁ ବି ଟିକେ ମହାଦେବଙ୍କୁ ଦର୍ଶନ କରିନେବି, କରିଦେମି। ଚୈତ ମାସରେ ଦ୍ୱିତୀୟ ସୋମବାର, ବର୍ଷା, ଚୈତ ମାସରେ ଦ୍ୱିତୀୟ ସୋମବାର। ତ 4ଟା ସୋମବାର ବେଳକୁ ଆମ ଜଗତିପୁର ମନ୍ଦିରରେ ଯେଉଁ ପଇତା ପକା ହୁଏ, ଉଡ଼ା ବହୁତ ସୁନ୍ଦର ହେବ, ଆଉ ଏଥର ବହୁତ ସୁନ୍ଦର ହେବ। ତ ମୁଁ ହଁ, ମୁଁ ଏବେଠୁ ଆପଣମାନଙ୍କୁ କହିଦେଉଛି।
ଆସିବ ହେଲା ଆମ ଉଡ଼ା।
ଆଉ ଯେଉଁ 14 ତାରିଖ ଆମର ଉଡ଼ା ହେବ, ତ ଆପଣମାନେ ସମସ୍ତେ ଆସିବେ। କେତେ ସୁନ୍ଦର ଉଡ଼ା ଏଥର ମୋ ବା କହୁଥିଲେ କି ବହୁତ ସୁନ୍ଦର ହେବ। ତ ମୁଁ ଏବେଠୁ ଆପଣମାନଙ୍କୁ ମାନେ ଡାକି ଦେଉଛି, ଆପଣମାନେ ଆସିବେ, ପୁରା ବଢ଼ିଆ ହେବ। ମୋ ସହ ବି ଦେଖା ହେଇଯିବ, କାରଣ ମୁଁ ତ ମହାଦେବଙ୍କର ଭକ୍ତ ନା, ଆମେ ତ ବର୍ଷା ବି ଭକ୍ତ, ତ ପଇତା ନ ପକେଇଲେ ହେବନି। ତ ଆମେ ସେଇ ମନ୍ଦିର ପାଖରେ ହିଁ ଥିବା, ତ ଆପଣମାନେ ଆସିବେ। ଏଇଟା ତ ଚୈତ ମାସରେ ଚୈତ ମାସରେ
ମେଳା ଏକା ବି ବସେ ମେଳା ପୁରା। ଢେର ମଜା କରି ଆସିକି।
କଣ୍ଟା ମାରା ପୁରା ଦେଖିବାର ଅଛି, ଏତେ ସୁନ୍ଦର ମସ୍ତ ହୁଏ।
ଗୋଟିଏ ଗୋଟିଏ ଛୁଆ ନିବ କଣ୍ଟା।
ବହୁତ ଛୋଟ ଛୋଟ ଛୁଆମାନେ, ଆପଣମାନେ ଆସନ୍ତୁ।
ବର୍ଷ ଆଗରୁ 4ଟା ବର୍ଷ ଯାଇଥିଲେ ବୋଧେ ଆଖଣ୍ଡ ବାବୁ।
ତ ଆଜି ଚୈତ ମାସରେ ଦ୍ୱିତୀୟ ସୋମବାର ସବୁଦିନ ତ ମୁଁ ଭାବିଛି ରୁହନ୍ତି ମୋ ସହିତ। ଆଉ ଆଜି ହେଉଛନ୍ତି ଅଛନ୍ତି ଦିଦି, ବଡ଼ ଦିଦି।
ଘୁରିକି ନାଇଲ ଘୁରି ବଡ଼।
ଆଜି ବି ବଡ଼ ଦିଦି ଅଛନ୍ତି, ମଝିଆ ଦିଦି ଆସିନାହାନ୍ତି। ସବୁ ଭଉଣୀ ଏକାଠି ହେଇଥିଲେ, ଫିଲି ତ ଆସିଥିଲା, ସେ ପଳେଇଗଲା ଆଜି, ଆଉ ମଝିଆ ଦିଦି ଆସିନାହାନ୍ତି। ଆଉ ମୁଁ ଭାବିଛି ଦୁଶୁନାହାନ୍ତି, ସେ ଆମର ବାଙ୍ଗିରି ଭାବୁଛି, ସେଥିପାଇଁ ଦୁଶୁନାହାନ୍ତି। ଏତେ ଡେଙ୍ଗା ଯାଇକି ଦୁଶୁନାହାନ୍ତି।
ପ୍ରତ୍ୟେକ ଥର ଆମେ ହେଉଛି ଚୈତ୍ର ମାସ ସୋମବାର କରେ, ଆଉ ତୃତୀୟ ସୋମବାର ବେଳକୁ ଆମେ ନଥାଏ, କାରଣ ପଇତା ପକ୍ତେ ପଳେଇଥାଏ। ଆଉ ଲାଷ୍ଟ ସୋମବାର ହେଉଛି ଆମ ଚୁଟକିର ବାର୍ଥଡେ ଥାଏ। 14 ତାରିଖରେ ଆମ ଚୁଟକିର ବାର୍ଥଡେ ଆଉ ମୋ ବାଙ୍କର ବି ବାର୍ଥଡେ ଥାଏ। ତ କିନ୍ତୁ ବାର୍ଥଡେ ସେଲିବ୍ରେସନ୍ ହେଇପାରେନି। ତଥାପି ମୋ ଭାଉଜ ଯାହା ଯେମିତି କରନ୍ତି ଟିକେ, ଆଉ ଆମେ ରହିପାରୁନୁ। ଆମ ଚୁଟକି ହେଉଛି ଉଡ଼ାରେ ଜନ୍ମଗ୍ରହଣ କରିଥିଲା। ଇସ୍। ଆଉ କଟି ପାରିବି ନା ମୋ ବାଙ୍କର ବି ତ ଆମେ ତ ମାନେ ରହିପାରେନି, ନହେଲେ ବହୁତ ସୁନ୍ଦର ବାର୍ଥଡେ ସେଲିବ୍ରେସନ୍ ହେଇଥାନ୍ତା। ତ ମନ୍ଦିର ନାଇଁ ପହଞ୍ଚିଯିବା ଉପରେ ହେଲାନି, ତ ଯାଇ ମୁଁ ଆପଣଙ୍କୁ ଦେଖେଇବି।
ନନ୍ଦୁକୁ ଯାହା ମାଗୁଛ ମାଗେ ଯାଅ, ମିଠୁ ତ ମାତା କହିବି।
ଏଇଠି ବସିକି ଝାଳ ତ ଏଇ ଏଇଠି ରଖି ଇଏ।
ସିଧି ସିଧି।
ସେଠି ହେଉଛି ମାନେ ଦୀପ ଇଏ।
ଦୀପ ହିଁ କେବଳ ଦିଶୁଥିଲା।
ଏଇଚା ଆଉ ଯୋଉ ଗୋଟେ ଛୁଆକୁ ଦେଖନ୍ତୁ, ଚପଲ ପିନ୍ଧିକି ଏଠି କେତେ ଭିଡ଼ ଆଜି ଦେଖନ୍ତୁ।
ସ୍ନାନ ପାଣି।
ସ୍ନାନ ପାଣି ଆଣିପାରିଲେନି।
ଆମେ କିଛି ତ ଢୁଙ୍କାଙ୍କର ତ କାରଣ ସ୍ନାନ ପାଣି ନେଇକି।
ସେଠି ନନାକୁ ମାଗିନି, ସେପଟେ ଦେଇଦେବେ। ସରିଯାଇଛି। ମନ୍ଦିରରୁ ଆସିକି ଟିକେ ଯେ ଖାଇବା ପାଇଁ ଦେବୁ ନା ୟାର, ଖାଇବା ପାଇଁ ଦେବୁ ନା, ଆମ ଶୁଭ ଖାଇବା ପାଇଁ ଦେବନି। ଆଜି ଆମେ ଶୁଭମୁଖୀ ଏକା କଲର୍ ଡ୍ରେସ୍ ପିନ୍ଧିଛେ ନା ଛୁଆ? ନା ଛୁଆ କହୁଛି, ମାଉସୀ ମୋତେ ଖାଲି ବୁଲାଅ। ମାଉସୀ ତ କେବେ ଡାକୁନି, ଘର ପାଖରେ ରହୁନି। କହୁଛି ମାଉସୀ ମୋତେ ମାନେ ଫାଙ୍କା ଫାଙ୍କା ଜାଗାରେ ବୁଲାଅ। ଚାହିଁଛ ଟିକେ ହାଇ କହିଦିଅ ଛୁଆ, ହାଇ କହିଦିଅ, ହାଇ କହିଦିଅ, ହାଇ। ତମେ ଯେମିତି କଥା କୁହ, ମାନ୍ଦ୍ରା ଝିଅ କଥା କହିଦିଅ। ମନ୍ଦିରରୁ ଆସିଲି ମାନେ ଟିକେ ରହିବା ପାଇଁ ଦେଲାନି। ସବୁବେଳେ ତ ଆଈ ପାଖରେ ହିଁ ରହିବ, ଆମ ପାଖରେ ରହିବନି। ଆମ ପାଖରେ କେତେବେଳେ ରହିବ? ଯଦି ବୁଲିବା ତାହେଲେ ରହିବ, ଫେର ବି ଘର କତିରେ ନୁହେଁ, ବାହାରେ। ତାକୁ ସେଥିପାଇଁ ବାଟରେ ଆଣିକି ବୁଲିବା ପାଇଁ ପଡ଼ୁଛି। ସେ ଟିକେ ହାଇ କହିଦିଅ, ହାଇ କହିଦିଅ। ତୁମକୁ କେତେ ସମସ୍ତେ ମିସ୍ କରନ୍ତି? ତୁମ ନାଁ କିସ କହିଦିଅ। ମୁଁ ଖାଇନି, ଟିକେ ଦୟା ନାହିଁ। ମାନେ ଆଜି ଟିକେ ଭୋକିଲା ଅଛି ଛୁଆ। ଦେଖୁଛୁ, ସୋମବାର ମାଉସୀ କରିଛି।
ଟିକେ ବେଳକୁ ଦୟା ନାହିଁ। ସେପଟେ ଚାହିଁଛି, ସେ ତା ଦିଦିକି ଚାହିଁଛି। ଯେହେତୁ ଆଜି ଚୈତ ମାସରେ ଦ୍ୱିତୀୟ ସୋମବାର, ତ ଭୋକିଲା ରହିବା ପାଇଁ ପଡ଼ିବ। ବାସ୍, ବିକାଳ ପରିକି ଅରୁଆ ଚାଉଳ ଭାତ ଖାଇବା। ଏବେ ଟିକେ ଖାଲି ରେଷ୍ଟ ନା, ରେଷ୍ଟ ନା। ତ ଆଜି ଆଉ କିଛି ମୁଁ କହିପାରିବି, ମୋତେ ତ ନାଇଁ ଅନ୍ଧାର ଦିଶିଲାନି। ତ ଖାଇସାରିଲା ପରେ ଯେ କଥା। ତ ଆଜିକା ପାଇଁ ଭିଡ଼ିଓ ଏଇଠି ଲାଷ୍ଟ ହେଇଥାଉ। ଆଉ କାଲିକି ଆମ ଶୁଭକୁ ଆପଣମାନେ ଦେଖିବେ। ବାସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋଟେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ କହିଦିଅ, ବାଇ ବାଇ କହିଦିଅ, ବାଇ ବାଇ କହିଦିଅ, bye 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 କହିଦିଅ। ହସିଛି, ହସିଛି, ମୋ ଗୋଟରେ ହସିଛି, ହସିଦିଅ, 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 ହସିଦିଅ।